ଲିଙ୍ଗରାଜ ମନ୍ଦିର ପରିସରରେ ଏଏସ୍ଆଇ ଡିଜି ଭି ବିଦ୍ୟାବତୀ ବିଭିନ୍ନ ପ୍ରୋଜେକ୍ଟକୁ ନେଇ ସମୀକ୍ଷା କରିବା ସହିତ ମନ୍ଦିରର କଳାକୀର୍ତ୍ତିକୁ କିପରି ସୁରକ୍ଷିତ ରଖାଯିବ ସେ ନେଇ ଆଲୋଚନା କରିଛନ୍ତି ଭି ବିଦ୍ୟାବତୀ। ଏଏସ୍ଆଇ ଡିଜିଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ପୂର୍ତ୍ତ ସଚିବ କ୍ରିଷନ କୁମାର, ଏଏସ୍ଆଇ ଓଡ଼ିଶା ମୁଖ୍ୟ ଅରୁଣ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ଅର୍ଚ୍ଚନା, ଏଏସ୍ଆଇ ଡିଜି ଲିଙ୍ଗରାଜ ମନ୍ଦିର ପରିସରରେ ପହଞ୍ଚିଥିଲେ, କ'ଣ ଆଲୋଚନା କରାଗଲା, କିଭଳି ସମୀକ୍ଷା ହେଲା, ପୁରା ସୂଚନା ଏ ବାବଦରେ କ'ଣ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଲିଙ୍ଗରାଜ ମନ୍ଦିର ସମେତ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ବିକାଶ ପାଇଁ ଯେଉଁ ସବୁ ଯୋଜନା କରାଯାଉଛି ଏବଂ ମନ୍ଦିର ମାଳିନୀ ସହରର ଯେଉଁ ପ୍ରାଚୀନ ମନ୍ଦିର ଗୁଡ଼ିକ ରହିଛି, ସେ ମନ୍ଦିର ଗୁଡ଼ିକର ସୁରକ୍ଷା କରିବା ପାଇଁ ଯେଉଁଭଳିଆ ଭାବରେ ଏଏସ୍ଆଇ ଆଗଭର ହେଇଛି, ତାକୁ ଦେଖିଲା ପରେ ଆପଣଙ୍କୁ କହିପାରିବି, ଏଏସ୍ଆଇ ର ଯିଏ ଡିଜି ରହିଛନ୍ତି ଭି ବିଦ୍ୟାବତୀ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଶ୍ରୀମନ୍ଦିର ପ୍ରଶାସକ କିଶନ କୁମାରଙ୍କ କଥା କୁହନ୍ତୁ, ବିଏମସି କମିଶନର ସଞ୍ଜୟ ସିଂଙ୍କ କଥା କୁହନ୍ତୁ, ସ୍ମାର୍ଟ ସିଟିର ମୁଖ୍ୟଙ୍କ କଥା କୁହନ୍ତୁ, କମଲଜିତଙ୍କ କଥା କୁହନ୍ତୁ, ଆଜି ସଭିଏଁ ଏଏସ୍ଆଇ ତରଫ ସମେତ ସମସ୍ତେ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିଛନ୍ତି। ଲିଙ୍ଗରାଜ ମନ୍ଦିର ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି କେଦାର ଗୌରୀ ମନ୍ଦିର ଏବଂ ତା ସଙ୍ଗେ ସଙ୍ଗେ ପରଶୁରାମେଶ୍ୱର ମନ୍ଦିର, ଏ ସମସ୍ତ ମନ୍ଦିରକୁ ବୁଲିଛନ୍ତି ଏବଂ ବୁଲିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି ଯେ କଣ କଣ ସମସ୍ୟା ରହିଛି ଏବଂ ତା ସଙ୍ଗେ ସଙ୍ଗେ ଏକାମ୍ର କ୍ଷେତ୍ରରେ ଯେଉଁ ସବୁ ପ୍ରାଚୀନ ମନ୍ଦିର ରହିଛି, ଶୁକସାରୀ ମନ୍ଦିର କଥା କୁହନ୍ତୁ, କେଦାର ଗୌରୀ ମନ୍ଦିର କଥା କୁହନ୍ତୁ, ରାଜାରାଣୀ ମନ୍ଦିର କଥା କୁହନ୍ତୁ ଅବା କୁହନ୍ତୁ ପରଶୁରାମେଶ୍ୱର ମନ୍ଦିର କଥା, ଏ ସମସ୍ତ ମନ୍ଦିର ଗୁଡ଼ିକୁ କିଭଳି ସୁରକ୍ଷିତ ରଖି ହବ, ଏଇ ପ୍ରାଚୀନ କୀର୍ତ୍ତିରାଜି ଗୁଡ଼ିକ ପାଇଁ କଣ କଣ ନୂଆ ପ୍ରୋଜେକ୍ଟ ଆଗକୁ କରାଯାଇ ପାରିବ ଏବଂ ତା ସଙ୍ଗେ ସଙ୍ଗେ ଲାଇଟିଂ କଥା କୁହନ୍ତୁ, ଇଲୁମିନେଟିଂ କଥା କୁହନ୍ତୁ, ପାର୍କିଂ କଥା କୁହନ୍ତୁ, ସେ ସମସ୍ତ ଦିଗ ଉପରେ ଆଲୋଚନା କରାଯାଉଛି ଏବଂ ତାକୁ ନେଇ ସେ ସମୀକ୍ଷା କରୁଛନ୍ତି। ଏବଂ ସମୀକ୍ଷା ସଙ୍ଗେ ସଙ୍ଗେ ଆପଣଙ୍କୁ ବର୍ତ୍ତମାନ କହିପାରିବି, ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିସାରିବା ପରେ ପରେ ବର୍ତ୍ତମାନ ସେ ଆସି ପହଞ୍ଚିଛନ୍ତି ପରଶୁରାମେଶ୍ୱର ମନ୍ଦିରରେ ଏବଂ ଯୋଉଠିକି ପରଶୁରାମେଶ୍ୱର ମନ୍ଦିରରେ ବର୍ତ୍ତମାନ ସେ ତାର ସମୀକ୍ଷା କରୁଛନ୍ତି। ଏବଂ ପରଶୁରାମେଶ୍ୱର ମନ୍ଦିର ପରେ ପରେ ଯାହା ଆମ ପାଖରେ ଖବର ରହିଛି ଯେ କେଦାର ଗୌରୀ ମନ୍ଦିର ଯିବେ, ତା ସଙ୍ଗେ ସଙ୍ଗେ ରାଜାରାଣୀ ମନ୍ଦିର ଯିବେ, ଶୁକସାରୀ ମନ୍ଦିର ମଧ୍ୟ ସେ ବୁଲିବେ, ଯେଉଁ ମନ୍ଦିରର କି ଚତୁଃପାର୍ଶ୍ୱକୁ ଖନନ କାର୍ଯ୍ୟ ଜାରି ରହିଛି। କାରଣ ଏସବୁ ମନ୍ଦିର ପରିଦର୍ଶନ କରିବା ସହ ସହ ମନ୍ଦିରମାଳିନୀ ସହରରେ ଯେଉଁଭଳି ଭାବରେ ପ୍ରାଚୀନ କୀର୍ତ୍ତିରାଜି ଗୁଡ଼ିକ ବିଭିନ୍ନ କୋଠା ତଳେ ଲୁଚି ଯାଇଛି, ଛପି ଯାଇଛି, ସେ ସବୁ ଜିନିଷକୁ ମଧ୍ୟ ସେ ପରିଦର୍ଶନ କରୁଛନ୍ତି ଏବଂ ପରିଦର୍ଶନ କରି ସମୀକ୍ଷା କରୁଛନ୍ତି ଯେ ଆଗାମୀ ଭବିଷ୍ୟତ ପାଇଁ କଣ ବଜେଟ କରାଯିବ ଏବଂ
ବିଭିନ୍ନ ପ୍ରୋଜେକ୍ଟର ସମୀକ୍ଷା କରିବା ସହିତ କିଭଳି ପ୍ରାଚୀନ କୀର୍ତ୍ତିରାଜିକୁ ସୁରକ୍ଷିତ ରଖାଯାଇ ପାରିବ ତାକୁ ନେଇ ଆଲୋଚନା କରିଛନ୍ତି ଏଏସ୍ଆଇ ଡିଜି ଭି ବିଦ୍ୟାବତୀ। ଧନ୍ୟବାଦ ଅଧିକ ସୂଚନା ପାଇଁ ଅର୍ଚ୍ଚନା।